ଆଉ ବେଶୀ ଲମ୍ବା କରିବିନି, I promise, ଏଇଟା ଲାଷ୍ଟ ପାର୍ଟ। ଯେମିତିକି କହିଥିଲି, ଟିକେ ବର୍ଷା ଷ୍ଟାର୍ଟ ହେଇଥିଲା ଆଉ ଲକିଲି ଛାଡ଼ି ବି ଗଲା। ମାଟି ଓଦା ବି ହେଲାନି ଆଉ ବର୍ଷା ଛାଡ଼ିଗଲା। ଆଉ ହଁ, ଇଏ ଆମ ମଡେଲ କୁଇନ୍ ମିସ୍ ପ୍ରୀତି। ତାପରେ ପୁଣି ପହଞ୍ଚିଗଲୁ ଆମର ଯେଉଁଠି ରନ୍ଧାରନ୍ଧି ଚାଲିଥିଲା। ତାପରେ ସମସ୍ତେ ଖିଆପିଆ କଲେ। ଟ୍ରଷ୍ଟ ମି, ସବୁ ଆଇଟମ୍ ଜବରଦସ୍ତ ଥିଲା। खाने के बाद थोड़ा मीठा हो जाए। ଓକେ, ଦେନ୍ ଆସିଗଲା ଇମ୍ପୋର୍ଟାଣ୍ଟ ସେସନ୍, ମାନେ ଗ୍ରୁପ୍ ଫଟୋ ସେସନ୍। ଆରେ ୟାର, ଦେଖ, ଏଠି ଜଣେ ଆମ ଗାୟିକା କୋଇଲି ବି ଆତ୍ମସମର୍ପଣ କରିଦେଲେ ତାଙ୍କ ଭଏସ୍ ଶୁଣିକି। ଆଉ ଦେନ୍ ମିସ୍ ଶ୍ରଦ୍ଧା, ଯିଏକି ମୋ ପଞ୍ଚ ଲାଇନ୍ କହୁଥିଲେ, ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ଆଣ୍ଡ ଫାଇନାଲି ମିସ୍ ଝରଣା, ତ ସତରେ ତାଙ୍କର ଭଏସ୍ଟା ବହୁତ ମସ୍ତ। ତାପରେ ତ ଧୂଳି ଉଡ଼ା ଡ୍ୟାନ୍ସ, ଆଉ କେହି କାହାଠୁ କମ୍ ନୁହେଁ, एक से बढ़कर एक। ଫାଇନାଲି ଲାଷ୍ଟ ଗ୍ରୁପ୍ ଫଟୋ ସହ ପିକନିକ୍ର ଏଣ୍ଡ ହେଲା। ନା ନା, ଭୁଲ କହିଲି, ଟିକେ ବସ୍କୁ ଦେଖନ୍ତୁ ତ। Steel continue. ଗୋଟେ ଜାଗାରେ ଷ୍ଟପେଜ୍ ଦେଖିକି ଅଟକି ଗଲୁ ଆଉ ଚା, କୋଲ୍ଡ ଡ୍ରିଙ୍କସ୍ ସବୁ ପିଆ ହେଲା। 8ଟା ପାଖାପାଖି ହେଇଯାଇଥିଲା, କିନ୍ତୁ ଆହୁରି 24 କିଲୋମିଟର ପାଖାପାଖି ଥିଲା। ଫାଇନାଲି ପହଞ୍ଚିଗଲି ଆଉ ବାବାଙ୍କ ସହ ଘରକୁ ଫେରି ଆସିଲି। ଆଉ ଆପଣମାନେ କେଉଁଠିକୁ ପିକନିକ୍ ଯାଇଥିଲେ, କମେଣ୍ଟରେ ନିଶ୍ଚୟ ଜଣେଇବେ।